ହ୍ୟାଲୋ, ଆଜିକାର କ୍ଲାସକୁ ନବମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଉ ପୂର୍ବ କ୍ଲାସରେ ଆମର ପ୍ରାଇସଲେସ୍ ଗିଫ୍ଟ ପଢ଼ା ହେଇଯାଇଛି। ଆଜି ଆମେ ଦେଖିବା ଯେ the swimmer who does not need her leg. Swimmer ମାନେ ହୁ ସୁଇମ୍ସ, ଯେ ସୁଇମ୍ କରେ, ଯେ ପହଁରେ। କହୁଛି ଏମିତି ଗୋଟେ ସୁଇମର କଥା ମୁଁ କହିବାକୁ ଯାଉଛି ଯାହାର କ'ଣ ଦରକାର ନାହିଁ ନା ତାର ଆବଶ୍ୟକ ପଡ଼ିଲା ନାହିଁ ଗୋଡ଼। ଆଶ୍ଚର୍ଯ୍ୟ କଥା ଯେ ଗୋଟେ ସୁଇମ୍ ଗୋଟେ ଏମିତି ଏକ୍ସରସାଇଜ ଏଇଟା ଯେଉଁଥିରେ କି ଆବଶ୍ୟକ ପଡ଼େ କ'ଣ ନା ଗୋଡ଼ ଆଉ ହାତର ଆବଶ୍ୟକ ପଡ଼େ। କିନ୍ତୁ ଏଠି ଯେଉଁ କଥା ଆମେ ପଢ଼ିବା ଯାହା ବିଷୟରେ, ତାଙ୍କର କିନ୍ତୁ ଆବଶ୍ୟକ ପଡ଼ିଲା ନାହିଁ। କ'ଣ ପଡ଼ିଲା ନାହିଁ ନା ଆବଶ୍ୟକ ପଡ଼ିଲା ନାହିଁ ଗୋଡ଼ର। କିଏ ସେ ଦେଖିବା। କହୁଛି, imagine swimming across a pool. ମନେକର ଗୋଟେ ପୁଲରେ ଏପଟ ସେପଟ ତମକୁ ପହଁରିବାକୁ ପଡ଼ୁଛି। ମନେକର, ଇମାଜିନ୍ କର, with your feet dragging you down. ତମର ଦେଖିବ ତମ ଗୋଡ଼ ତମକୁ ତଳକୁ ଟାଣୁଛି, ଏମିତି ଲାଗିବ। Now imagine having the courage to swim across the English Channel in a similar fashion. ସେଇଭଳି ଭାବରେ ଯଦି ଯେ ତମେ କ'ଣ କରିବ ନା ଇଂଲିଶ ପ୍ରଣାଳୀରେ ଗୋଟେ ନଦୀଠୁ ଟିକେ ଛୋଟ ବା ସେଇଭଳିଆ ଇଂଲିଶ ପ୍ରଣାଳୀଟା କୁହନ୍ତି, ଇଂଲିଶ ଚ୍ୟାନେଲଟା କହୁଛନ୍ତି, ସେଠି ପହଁରିବା କେତେ ଭୟଙ୍କର। ଆମେ ସାଧାରଣତଃ ଗୋଟେ ପୋଖରୀରେ ପହଁରିଲା ବେଳକୁ ଆମକୁ ଡର ଲାଗୁଛି, କିନ୍ତୁ କହୁଛି ଗୋଟେ ଇଂଲିଶ ପ୍ରଣାଳୀରେ ପହଁରିବା କେତେ ଡିଫିକଲ୍ଟ। ଅନବିଲିଭେବଲ୍, ବିଶ୍ୱାସ ହେଉନି। କହୁଛି, is not ଇଟ୍, ଏଇଟା ନୁହେଁ କି ଆମେ ପୋଖରୀରେ ପହଁରି ପାରୁନେ, ଜଣେ ଯେତେବେଳେ ସମୁଦ୍ରରେ ପହଁରୁଛି, ମାନେ ତାର ବିଶ୍ୱାସ କରିବା ତାର କ'ଣ ନା ତାର ଯେଉଁ କରେଜ ଆଉ ତାର ଏନର୍ଜିକି ଆମେ କ'ଣ ନା ଆମର ବିଲିଭ ବାହାର, ଆମେ ଅବିଶ୍ୱସନୀୟ ହେଇଯିବ ଜିନିଷ। ଯାହା ହଉ, କହୁଛି, in spite of having legs made useless by polio, C.N. Janaki has become the first handicapped person to be part of a successful team crossing the channel. କହୁଛି C.N. Janaki, C.N. Janaki ବୋଲି ଗୋଟେ କ୍ୟାରେକ୍ଟର ଏଠି ବା ଯାହା କଥା କୁହାଯାଉଛି, ଯାହାଙ୍କର ଗୋଡ଼ ଥିଲା କିନ୍ତୁ ଆଫେକ୍ଟେଡ ବାଇ ପୋଲିଓ, ପୋଲିଓ ଦ୍ୱାରା ଆକ୍ରାନ୍ତ। ତାମାନେ ସେ ଗୋଡ଼ ଥାଇକି ମଧ୍ୟ ମାନେ ନଥିଲା ଭଳିଆ, ସେଇଟା କାମ କରୁନଥିଲା। ତମେ ଜାଣିଛ ତ ପୋଲିଓ ଗୋଟେ ଡିଜିଜ୍, ଯାହା ଏବେ ଭାରତରୁ ପ୍ରାୟ ନାହିଁ କହିଲେ ଚଳେ, ବିଶ୍ୱରୁ ପ୍ରାୟ ହଟେଇ ଦିଆଗଲାଣି ପୋଲିଓ ଭ୍ୟାକ୍ସିନ୍ ବାହାରିକି। ଯାହା ହଉ, ତେଣୁ CN ଜାନକୀଙ୍କର ଗୋଡ଼ ଥିଲା ଯଦିଓ, କିନ୍ତୁ ସେ ପୋଲିଓ ଆକ୍ରାନ୍ତ। It was in 1987 that Janaki was struck by polio. 1987 ମସିହାରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଲେ। As a child, she got the idea of trying to swim the English Channel. ଛୋଟ ପିଲାବେଳୁ ସେ ଚିନ୍ତା କଲେ ମୁଁ ଇଂଲିଶ ଚ୍ୟାନେଲରେ ପହଁରିବି। So she conveyed this to the English Channel Swimming Association. ତେଣୁ କନଭେ ମାନେ ଜଣେଇବା। ସେ ଜଣେଇଲେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ଏ କଥା ଜଣେଇଲେ ଯେ I want to swim in the English Channel ଜଣେଇଲେ। ତେଣୁ ସେମାନେ କ'ଣ କଲେ ନା ଉତ୍ତର ଦେଲେ ଯେ ଦୁଇଟା କଣ୍ଡିସନ ରଖିଲେ। Two conditions have to be met before a swimmer is allowed to make an attempt. ଗୋଟେ ତାଙ୍କ ପ୍ରଣାଳୀରେ ପହଁରିବାକୁ ହେଲେ ତାଙ୍କୁ ଦୁଇଟା କଣ୍ଡିସନ ମାନିବାକୁ ପଡ଼ିବ। ଗୋଟେ କଣ୍ଡିସନ କ'ଣ ନା the swimmer should be able to spend at least 10 hours continuously not 10 ଘଣ୍ଟା କଣ୍ଟିନ୍ୟୁଅସଲି ପହଁରି ପାରୁଥିବ ପାଣିରେ। ଦ୍ୱିତୀୟ କଣ୍ଡିସନ ହେଲା the swimmer should be able to do marathon swimming, that is, or she should be able to swim in the high seas for a long hours at a stretch. ଗୋଟେ ଏକାଥରକେ, at a stretch ମାନେ ଏକାଥରକେ ଲଙ୍ଗ ଟାଇମ୍ ପହଁରି ପାରୁଥିବ, ମାରାଥନ ରେସ୍ ଭଳିଆ। ଦୁଇଟା କଣ୍ଡିସନ ଥିଲା, ବୁଝିପାରୁଛି? 10 ଘଣ୍ଟା ପହଁରି ପାରୁଥିବ, ଏକାଥରକେ ପହଁରି ପାରୁଥିବ ବହୁତ ବାଟ। ଯାହା ହଉ, Janaki began training very hard in Bangalore to fulfill this condition. ସେ ଯେତେବେଳେ ଜାନକୀଙ୍କ ଆଗରେ କଣ୍ଡିସନ ରଖିଲେ, ଜାନକୀ ଚେଷ୍ଟା କଲେ ତାଙ୍କ କଣ୍ଡିସନ ପୂରଣ କରିବା ପାଇଁ। ତେଣୁ ସେ କ'ଣ କଲେ ନା ବାଙ୍ଗାଲୋର ରେ ଟ୍ରେନିଂ ନେଲେ। After almost 4 years of training, she said, 4 ବର୍ଷ ଟ୍ରେନିଂ ନେଲା ପରେ ସେ କହିଲେ, I was able to spend 10 hours at a stretch in the swimming pool. ହେଲା, ତେଣୁ ସୁଇମିଂ ପୁଲରେ ସେ କ'ଣ କହିଲେ ନା ଆଟ୍ ଏ ଷ୍ଟ୍ରେଚ୍ ଏକକାଳୀନ 10 ଘଣ୍ଟା ପହଁରି ପାରିବେ ବୋଲି ସକ୍ଷମ ହେଲେ। କେତେ ବର୍ଷ ଟ୍ରେନିଂ ପରେ? 4 ବର୍ଷ ଟ୍ରେନିଂ ନେଲା ପରେ। Mister sorry And NIS coach Mr. Gopal gave me a certificate. ତାଙ୍କର ଯେ କୋଚ୍ ଥିଲେ, NIS coach, ସେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଲେ ଯେ that he had seen me swim for 10 hours. ସେ ହିଁ ମୋତେ ଦେଖିଥିଲେ ଯେ ମୁଁ 10 ଘଣ୍ଟା ପହଁରି ପାରୁଛି। Then, with the help of the Thimmaiah National Academy of Adventure, she went to the coastal town of Malpe and began training in the Arabian Sea. ଇଏ ଗଲା 10 ଘଣ୍ଟା ତାଙ୍କର ଯେଉଁ ଥିଲା 10 ଘଣ୍ଟା ପହଁରିବା ପାଇଁ, ସେ 10 ଘଣ୍ଟା ପହଁରିଲେ 4 ବର୍ଷର ପରିଶ୍ରମ ପରେ could be able to swim for 10 hours, ଯେଉଁଟାକି ତାକୁ ମିଷ୍ଟର ଗୋପାଳ ତାଙ୍କୁ ସେ ସାର୍ଟିଫିକେଟ୍ ଦେଲେ, ହଁ ମୁଁ ଦେଖିଛି ଏ 10 ଘଣ୍ଟା ପହଁରିବ। ତାପରେ ସେ ଗଲେ ଥିମାଇ ନ୍ୟାସନାଲ ଆଡ଼ଭେଞ୍ଚର କୁ କ'ଣ ପାଇଁ ମାଲପେ। ସେଠି କ'ଣ କଲେ ନା ଆରବିଆନ୍ ସିରେ, ଆରବ ସାଗରରେ ସେ କ'ଣ କଲେ ନା ଟ୍ରେନିଂ ନେଲେ। She spent 3 weeks, ସେଠି 3 ସପ୍ତାହ ବିତେଇଲେ, there with a coach called Dinesh Suvarna. ସେଠି ଦିନେଶ ସୁବର୍ଣ୍ଣାଙ୍କର ତାଙ୍କର ଗୋଟେ ଗୁରୁ ଆସିଲେ, ତାଙ୍କଠୁ ଶିକ୍ଷା ନେଲେ। She learned to spend long hours in the sea by swimming a minimum 20 kilometers a day. ହେଲା, ସେଠି ବହୁତ ସମୟ ଦେଲେ, ବହୁତ ପରିଶ୍ରମ ମଧ୍ୟ କଲେ। ହେଲା, ଆଉ ସେଠି minimum swimming a minimum 20 kilometers a day, ଯେଉଁ ମାରାଥନ୍ ରେସ୍ଟା ହୁଏ ସେଟା ପ୍ରାୟ 20 କିଲୋମିଟର୍ସ ହୁଏ। ତେଣୁ ଇଏ ସେ କରିଗଲେ 20 କିଲୋମିଟର୍ସ ସେ ପହଞ୍ଚିଲେ। 20 kilometers, can you imagine? କହୁଛି, Janaki then returned to Bangalore and sent her certificates to the Channel Swimming Association in India. ତାପରେ ଦୁଇଟା ଯାକ କଣ୍ଡିସନ ଫିଲ୍ଅପ୍ ହେଇଗଲା। ତାପରେ ସେ ବାଙ୍ଗାଲୋର ଆସିକି ତାଙ୍କର ବାଙ୍ଗାଲୋର ଫେରିଲେ। ବାଙ୍ଗାଲୋରରୁ ତାଙ୍କ ସାର୍ଟିଫିକେଟ୍ ସବୁ ପଠେଇଲେ। When they gave her the permission to make attempt, ତେଣୁ ସେମାନେ ମଧ୍ୟ ପରମିସନ୍ ଦେଲେ, ଠିକ୍ ଅଛି, ଆପଣ ଆଟେମ୍ପ୍ଟ ନେଇପାରନ୍ତି। She had to start collecting funds for the trip. ତାପରେ ଏତେ ବାଟ ଯିବା, ଇଂଲଣ୍ଡ ଯିବା କ'ଣ କମ୍ କଥା? ତେଣୁ ସିଏ କଲେକ୍ସନ୍ କଲେ, କିଛି ଟଙ୍କା କଲେକ୍ସନ୍ କଲେ ବା କିଛି ପାଣ୍ଠି କଲେକ୍ସନ୍ କଲେ। ଦ ଗଭର୍ଣ୍ଣମେଣ୍ଟ, ସରକାର କିଛି ଦେଲେ, the a few private agency ମଧ୍ୟ କିଛି ଦେଲେ। Several friends contributed the money. କିଛି ସାଙ୍ଗମାନେ ମଧ୍ୟ କିଛି ଅବଦାନ ଦେଲେ। ତେଣୁ ଯାହା ହଉ ସେ ଯୋଗାଡ଼ କରିଦେଲେ। Janaki and her parents left for England in the middle of 1992. ହେଲା, କହୁଛି ଜାନକୀ ଏବଂ ତାଙ୍କ ପିତାମାତା ଇଂଲଣ୍ଡ ପାଇଁ, ଲେଫ୍ଟ ଫର୍ ମାନେ ଇଂଲଣ୍ଡ ପାଇଁ ବାହାରି ପଡ଼ିଲେ 1992ରେ। When she reached Dover, ଯେତେବେଳେ ଡୋଭରରେ ପହଞ୍ଚିଲେ, and began practicing in the English Channel, ସେଠି ପ୍ରାକ୍ଟିସ୍ କଲେ। ତା ପୂର୍ବରୁ ଆମର କମ୍ପିଟିସନ୍ ପୂର୍ବରୁ ଟିକେ ଗୋଟେ ରିହର୍ସାଲ୍ କରାଯାଏ, ସେଠି ପ୍ରାକ୍ଟିସ୍ କଲେ। The Channel Swimming Association officials were quite shocked. ସେଠି ଯେଉଁ ଚ୍ୟାନେଲ ସୁଇମିଂ ଆସୋସିଏସନର ଯେଉଁ ଅଫିସର ମାନେ ଥିଲେ, ସେମାନେ ସକ୍, ଆଘାତ ପ୍ରାପ୍ତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ବୁଝୁଛୁ? This was the first time in the experience that a physically handicapped person was trying to swim the English Channel. ସେ ପ୍ରଥମେ ତାଙ୍କ ଜୀବନରେ ଦେଖିଲେ ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ହେଲେ ମଧ୍ୟ, ହେଲା, ସେ କିଛି କରିପାରେ ଏବଂ ତାର ଗୋଟେ ଗୋଲ୍ ରହିବା ଦରକାର, ଗୋଟେ ଆଚିଭମେଣ୍ଟ ପାଇଁ ଗୋଟେ ଗୋଲ୍ ରହିବା ଦରକାର, ଲକ୍ଷ୍ୟ ରହିବା ଦରକାର, ସେ କରିପାରେ ବୋଲି ସେ ପ୍ରଥମେ ସେତିକିବେଳେ ଜାଣିଲେ ଯେତେବେଳେ ଜାନକୀଙ୍କୁ ଦେଖିଲେ। ପ୍ରଥମେ ଆଗ ସ୍ତମ୍ଭୀଭୂତ ହେଇଗଲେ। ତାପରେ ଯେତେବେଳେ ଦେଖିଲେ ତାକୁ, ତାପରେ ସେମାନେ ଜାଣିଲେ ଯେ ପ୍ରକୃତରେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ can do something ବୋଲି ସେମାନଙ୍କର ବିଶ୍ୱାସ ହେଲା। ଯାଉ, ଆଜି ୟୁନିଟ୍ 1ଟା ପଢ଼ାଗଲା। ନେକ୍ସଟ କ୍ଲାସ୍ରେ ୟୁନିଟ୍ 2 ଦେଖିବା। ତେଣୁ ତୁମେ ତତ୍ସମ୍ବନ୍ଧୀୟ ଯେତେଟା କୋଶ୍ଚିନ୍ ଆସିବ, 1 2 ପରହାପ୍ସ ଆସିଯିବ ତମର 1 2 1 2 ଆସିବ। ଆଉ ନୋଟ୍ସ ଆଣ୍ଡ ଗ୍ଲୋସାରୀଟା ମଧ୍ୟ ଲେଖିବ। ଆଗରୁ ୱାନ୍ର ଅବଜେକ୍ଟିଭ ଗୁଡ଼ାକ କରିଦେବ। ଅବଜେକ୍ଟିଭ ଗୁଡ଼ାକ ଯେଉଁଥିରୁ ତମେ କଲେକ୍ସନ୍ କରିବା କଥା କରି କରିଦେବ। ତେଣୁ ୟୁନିଟ୍ 1 ଆଜି ପଢ଼ାଗଲା। ଆଉ ନୋଟ୍ସ ଆଣ୍ଡ ଗ୍ଲୋସାରୀ ଆଉ 1 2 କ୍ୱେଶ୍ଚିନ୍ ଆନ୍ସର। ତାହେଲେ ନେକ୍ସଟ କ୍ଲାସରେ ଦେଖିବା। ଆଜି।